Thank you. और मैं बोरिंग नहीं करूंगा आप लोगों को। अभी कुछ दिन हुआ है, एक बड़े म्यूजिक डायरेक्टर और सिंगर अभिजीत मजुमदार हमारे बीच से चले गए हैं, जो कि उड़ीसा वासियों को बहुत सारे गाने दिए हैं, म्यूजिक दिए हैं। उनका एक गाना था, उनको राज्यपाल पुरस्कार मिला था। मैं उनके साथ 40 प्रोग्राम किया हूँ अभिजीत दादा के साथ। एक बार उनको आप सभी लोग जानते हैं तो ताली बजना चाहिए अभिजीत मजुमदार जी के लिए। उनका गाना था ସକାଳର ପହିଲି ଗାଡ଼ିରେ।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ, ରେ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଓ ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ, ରେ ସମୟ, କ୍ଷୀର ସାରା ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ ଅଇଠା ଭାତ। କ୍ଷୀର ସାରା ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ ଅଇଠା ଭାତ। ରେ ସମୟ, ରେ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଓ ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ, ରେ ସମୟ, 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 ସମୟ।
ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ। ଏ ସାରା ଦୁନିଆ ଆଉ ନ କହୁ।
ତୋତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଚାଲିଯିବି ତତେ ମୁଁ ଛାଡ଼ିରେ। और हम सभी को छोड़ के चले गए हैं। अगर आप लोग सुनना चाहते हैं तो ये गाना, थोड़ा ताली बजेगा तो मुझे थोड़ा हौसला आएगा। गणेश भाई, ସକାଳର ପହିଲି ଗାଡ଼ିରେ ପ୍ଲିଜ। ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତୋତେ ମୁଁ ଛାଡ଼ିରେ। ହୋ ସକାଳର ପହିଲି ଗାଡ଼ିରେ ଚାଲିଯିବି ତୋତେ ମୁଁ ଛାଡ଼ିରେ। एक सेकंड, और मैं बता दूं, जितना भी उनके साथ प्रोग्राम किया, उनका ये पहला गाना होता था, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। अगर दिल से उनको प्यार करते हैं तो अभिजीत दादा के लिए सच में ताली चाहूंगा सभी लोगों के हाथों से। एक महान म्यूजिक डायरेक्टर, प्लीज।
ଖଣ୍ଡଗିରି ଯାତ୍ରା ମାହୋଲ ସନାତନ ସେବା ସମିତି କୋଣାର୍କ ଗଣନାଟ୍ୟ ଘାଟିକିଆ ମଞ୍ଚରେ ଯାତ୍ରା ପରିବେଷଣ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କୋଣାର୍କ ଗଣନାଟ୍ୟର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଆଜି ପର୍ଯ୍ୟନ୍ତ 141 ରାତି ମଞ୍ଚସ୍ଥ କରିଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏହି ନାଟକ ଯଦିଓ ଦେଖିନାହାନ୍ତି ତ ଦେଖିବାର ସୁଯୋଗ ନିଅନ୍ତୁ। ଏହି ନାଟକରେ ସମାଜକୁ ପରିବର୍ତ୍ତନ କରିବାର ବହୁତ ସାରା ନୀତିଶିକ୍ଷା ଭରି ରହିଛି। ଆଉ ଏ ନାଟକକୁ ରଚନା କରିଛନ୍ତି ଓଡ଼ିଆ ଯାତ୍ରା ଜଗତର ଯୁବ ସୁଲଭ ଅଧ୍ୟାପକ, ନାଟ୍ୟକାର ଅଧ୍ୟାପକ ଡକ୍ଟର ଦୀପକ ଜେନା ସାର୍।
ଦୈବତ ଦେଲା ଆଜି ଏମିତି ଅଭିଶାପ।
ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କହିଦେବେ ସମସ୍ତଙ୍କୁ, ଭୁଲିବେନି ଦେଖିବାକୁ। ଆସନ୍ତା ରାତ୍ରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ସନାତନ ସେବା ସମିତି ଘାଟିକିଆ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ। ବହୁ ଦର୍ଶକ ଅନୁରୋଧ କ୍ରମେ ପୁଣି ଥରେ ଆଉ ଥରେ ସେଇ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଲିଭିଲା ଜୀବନ ଦୀପ।
ସରିନି ପ୍ରେମ ଗପ, ଦଇବ ତ ଦେଲା ଆଜି ଏମିତି ଅଭିଶାପ। ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ମଶାଣିର ମାଟି ସାରା ଲେଖା ହେଇ ରହିଗଲା। ଜୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପ୍ରତ୍ୟେକ ରଙ୍ଗମଞ୍ଚରେ ହାଉସଫୁଲ ଖୋଲା। ଭାଗ୍ୟରେ ନାହୋ, ତୁ ବୋଧେ ମୋ ଭାଗ୍ୟରେ ନାହୋ। ଅଭିନୟ କରି, ଅଭିନୟ କରି, ଅଭିନୟ କରି, ଅଭିନୟ କରି, ଅଭିନୟ କରି, ଅଭିନୟ ଖିଲାଡ଼ି, ଖିଲାଡ଼ି, ଧରି ପଣ୍ଡା, ଧରି ପଣ୍ଡା, ଧରି ପଣ୍ଡା, ଧରି ପଣ୍ଡା, ଧରି ପଣ୍ଡା, ଧରି ପଣ୍ଡା, ପଛେ ଘାଟେ, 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 ପଛେ।